Hello friend, Jay Jagannath. Welcome back to my another vlog. ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଛୁ। କୁଆଡ଼େ ଯାଉଛୁ ଆପଣମାନେ ସମସ୍ତେ ଜାଣିବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ବାଟରେ ଭୋକ ଲାଗିଲା, ଟିକେ ଦହିବରା ଖାଇଦେଇକି ଆମେ ଏବେ ବାହାରିଲୁ। ତ ଆମକୁ ସ୍ପେଶାଲ ଇନଭାଇଟ୍ କରାହେଇଛି। କେଉଁମାନେ ଆମକୁ ଇନଭାଇଟ୍ କରିଛନ୍ତି, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବେ, ଆପଣମାନେ ତ ଜାଣିସାରିବେନି ଆମେ କେଉଁ ଲୋକେସନରେ ଅଛୁ। ହଁ ଆଜ୍ଞା, ଆମେ ଧଉଳିକି ଆସିଛୁ। ତ ସେଠି ଭୋଜି କରିକି ଆମକୁ ଡାକୁଛନ୍ତି। ତ ଚାଲନ୍ତୁ ଯିବା, କ'ଣ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଯଦି ମୋ ଚ୍ୟାନେଲ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ।
ଜରେ କଣ ଧରିଛୁ? ଜରେ କଣ ଧରିଛୁ?
କୋଉଠି?
ଖାଇବା, ଉମୁନା ପାଇଁ ଖାଇବା।
କାଇଁ, ସିଏ କଣ? ହଁ, ଶାକାହାରୀ।
ଚିକେନ ଖାଉଛି, ତା ପାଇଁ ମଟନ ନେଇକି ଆଇଲି।
ବାପ, ଆମେ
ଆମ ପାଇଁ।
ବହୁତ ଦିନ ପରେ ମୁଁ ଧଉଳି ଆସିଛି। ଏ ହେଉଛି ମୋ ଭାଇ, ସାନ ଭାଇ। ତ ସେମାନେ ସବୁ ଭୋଜି କରିକି ଆମକୁ ଇନଭାଇଟ୍ କରିଛନ୍ତି। ତ ଅଲରେଡ଼ି ଡେରି ହେଇଗଲାଣି, ଆସିକି 3ଟା ବାଜିଲାଣି। ତ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା।
ତୁ ସଣ୍ଡୁ ଉପରେ ଠିଆ ହେଇଯାଉନୁ ତୋର ଭାଇର। ଯା ଯା ହେଉ। ସ୍କୁଟିରେ କାଇଁ ଲାଗୁନି?
କେତେ ଚେଞ୍ଜ ଚାଞ୍ଜ ସବୁ ହେଇଗଲାଣି। ମୁଁ ବହୁତ ଦିନ ପରେ ଆସୁଛି। ସ୍କୁଲରେ ପଢ଼ିଲା ଟାଇମରେ ହିଁ ଯାହା ଆସୁଥିଲି, ଆଉ ଆସିନି। ଏବେ ତ ବହୁତ ଚେଞ୍ଜ ହେଇଯାଇଛି।
ହେଇଥିବ। ଏଇଟା କଣ ମୁଣ୍ଡିଆ?
ଠାକୁରଙ୍କ ଆଗରେ।
ହଁ ନା, ଚାଲିଥିବ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଚାଲନ୍ତୁ ଯିବା, ସେଠି କିଏ କିଏ ଅଛନ୍ତି ସେଠି ଦେଖିବା ଆଣ୍ଡ କ'ଣ ସବୁ ହେଉଛି। ତ ଚାଲନ୍ତୁ। ଏଠି ଆଜି ବହୁତ ସାରା ଭୋଜି ହେଉଛି। ତ ଦେଖିପାରୁଥିବେ, ଆମର ଏଠି ଚିକେନ ତରକାରୀ ଅଲରେଡ଼ି ରେଡ଼ି। ତ ଏଠି ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି। ଆଉ ଏତେ ଜୋରେ ସାଇଡ଼ରେ ସବୁ ଡିଜେ ବଜେଇକି ନାଚୁଛନ୍ତି, ମାନେ କାନ କ'ଣ ହେଇଯାଉଛି। ଦେଖିପାରୁଥିବେ କୋଉମାନେ ଉତ୍ପାତ ହେଉଛନ୍ତି। ତ ଦେଖିପାରୁଥିବେ, ମୋ ହିରୋ ଏବେ ମୋ ହିରୋ କେମିତି ଷ୍ଟାଇଲ୍ ମାରୁଛି ଦେଖିପାରୁଥିବେ। ଚଷମା ଲଗେଇ ପୁରା ହିରୋ ଆମର ଷ୍ଟାଇଲ୍ ମାରୁଛି। ଆଉ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ସବୁ ରୋଷେଇବାସ ସରିଗଲାଣି ଆଣ୍ଡ ଆମେ ଖାଲି ଗଲୁ, ଖାଇଲୁ, ବୁଲିଲୁ, ଆସିଲୁ। ଆମର କିଛି ବି କାମ ନଥିଲା। ଦେଖିପାରୁଥିବେ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। ବେଶୀ ମୋ ଛୁଆ ତ ଏନ୍ଜୟ କରୁଛି। ଏଠି ମୁଁ ଖାଇବା ବାଢ଼ୁଛି। ଆକ୍ଚୁଆଲି ପୁଅ ପାଇଁ ବାଢ଼ୁଥିଲି, ତ ସିଏ ଟୋଟାଲି ଖାଇଲାନି। ତ ଦେଖିପାରୁଥିବେ, ତ ଏଠି ଫାର୍ଷ୍ଟ ଟାଇମ୍ କହିଲି, କାହିଁକିନା ବାହାରେ ଦିଆନଥାଏ। ଯେହେତୁ ବାହାରେ ରୋଷେଇ ହେଉଛି, ତ ଫାର୍ଷ୍ଟ ଆମେ ଯାହା ବି ରୋଷେଇ କରିବା ତ ବାହାରେ ଟିକେ ଦେଇଦେବାଟା ହିଁ ବେଟର୍। ତ ତେଣୁକରି ମୁଁ ଭାତ ଦେଇଦେଲି। ଭାତ ତରକାରୀ ଯାହା ବି ହେଇଥିଲା ଟିକେ ଟିକେ ଦେଇଦେଲି ବାହାରେ। ତ ଏଠି ଚାଲିଛି ଆମର କାକୁଡ଼ି ସାଲାଡ଼ ପାଇଁ କଟାକଟି ଚାଲିଛି। ଆଉ ଇଏ ଆମର ଦିଦି ପୁଅ, ତ ସେ ହାତରେ ଖାଇପାରୁନି ବୋଲି ମୁଁ ତାକୁ ଖୁଆଇ ଦେଉଛି। ଆଉ ମୋ ସାର୍ ତ ଫଟୋ ସୁଟ୍ କରିବାରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଫଟୋ ସୁଟ୍ କରୁଛନ୍ତି, ମୁଁ ତାକୁ ଖୁଆଉଛି। ଆକ୍ଚୁଆଲି ମୋ ଭଏସଟା ଟିକେ ଖରାପ ଅଛି, କାହିଁକିନା ଥଣ୍ଡା ହେଇଛି ମୋତେ। ପ୍ଲିଜ୍ ଇଗ୍ନୋର କରିବେ ମୋ ଭଏସକୁ। ଏଠି ଗୋଟେ ପିଲା ଚିକେନ୍ ଖାଇବନି, ତା ପାଇଁ ହୋଟେଲ କିଣା ହେଇକି ଆସିଛି ମଟନ୍। ମୋ ମାଉସୀ ପୁଅ ଭାଇ। ଆଉ ଆମ ହିରୋକୁ ତ ଦେଖିପାରୁଥିବେ, ତ ସିଏ ପୁରା ଏସବୁ ଜିନିଷ ହେଲେ ତାକୁ ଭୋକ ଶୋଷ ସିଏ ଭୁଲିଯିବ। ମାନେ ଏମିତି ଦିନ ସାରା ନ ଖାଇଲେ ବି ସେ ଚଳି ରହିଯିବ। ଦେଖିପାରୁଥିବେ କେତେ ଏନ୍ଜୟ କରୁଛି ସେ। ତ କିଛି ଖାଇନି, ତ ସେ ତାର କେତେ ଫଟୋ ସୁଟ୍ ହେଇଗଲାଣି। ତ ଏଠି ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ, ଦେଖିପାରୁଥିବେ। ତ ଆମେ ବି, ମୋତେ ବି ଭୋକ ଲାଗିଲା, ମୁଁ ବି ବସି ପଡ଼ିଲି ଖାଇବା ପାଇଁ। ତ ଖାଇବା ବହୁତ ହି ବଢ଼ିଆ ହେଇଥିଲା। Thank you so much ଆମକୁ ଇନଭାଇଟ୍ କରିଥିବାରୁ। ତ ଦେଖିପାରୁଥିବେ, ଛୋଟ ଛୁଆମାନେ ସବୁ ଖାଉଛନ୍ତି। ତ ଇଏ ଆମର ଆସିଗଲେ ଭାଉଜ ରାଣୀ, ମାନେ होने वाले ଭାବି। ତ ଏଠି ମୋ ଭାଇ, ତ ତାଙ୍କର ଆଗକୁ ମ୍ୟାରେଜ ହବ। ତ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବା ପାଇଁ ଯାଉଛି, ଦେଖିପାରୁଥିବେ। ଆମେ ଏବେ ଏଠି ବସିଲୁ ଖାଇବା ପାଇଁ। ତ ଏଠି ତ ଆମର ସାର୍ ଫଟୋ ସୁଟ୍ କରିବା ପାଇଁ ଲାଗିଛନ୍ତି। ତ ଚାଲନ୍ତୁ, ଆଗକୁ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିଲେ ଜାଣିପାରିବେ। ଗୋଟେ ପିଲା ନ ଖାଇ ନ ପିଇକି ତାର ଫଟୋ ସୁଟ୍ ଏଯାଏ ସରିନି ଯେ ଏମିତି ଷ୍ଟାଇଲ ମାରିକି ଏଇଟା ପୋଜ୍ ସେଇଟା ପୋଜ୍ ଦେଇକିନା ଉଠଉଛି ଫଟୋ, ଦେଖିପାରୁଥିବେ। ସିଏ ଲାଷ୍ଟକୁ କ୍ୟାମେରା ଧରିକି ତା ପାପାର ଫଟୋ ଉଠେଇଲା। ତ ଏଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆମେ ଖାଇସାରିଥିଲି। ତ ଏଠି ପୁଅକୁ ଟିକେ ଚିକେନ ଖୁଆଉଥିଲି। ତ ମାନେ ପଛରେ ଥିଲେ ସବୁ ଖାଉଛନ୍ତି ସାଙ୍ଗ ହେଇକି। ଆମେ ଫାଷ୍ଟ ଖାଇ ଦେଇଥିଲୁ। ଏବେ ଖାଇବା ପିଇବା ସବୁ ସରିଗଲା। ଆମେ ଏବେ ଟିକେ ବାହାରକୁ ଆସିଲୁ ବୁଲାବୁଲି କରିବା ପାଇଁ। ତ ଏବେ ଟିକେ ଯିବୁ ମନ୍ଦିର, ଟିକେ ଯିବୁ ଦର୍ଶନ କରିକିନା ତ କୁଆଡ଼େ ଯାଉଛୁ ଦେଖିବେ।
ସେ କିଏ? ତତେ ଛେଚିବି ରହ, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ରହ।
ଲୋ, ସେ କଣ ଏଇଠି ଭଳିଆ ହେଇଛି।
ଆରମ୍ଭ କଲା କିଏ?
ସବୁ ଭିଡ଼ିଓ।
ହଁ।
ପିଲାକୁ ଆଉ ପାରି ହବନି, ଦେଖିପାରୁଥିବେ ତ କେମିତି ଏଠି ଆସି ଗୋଡ଼ି ଉପରେ ଖେଳିଲାଣି। ତା ଦେହ ମୁଣ୍ଡ ତାର ଅସନା ପୁରା ହେଇଗଲାଣି। ଆମେ ଏବେ ବାହାରିଲୁ ମନ୍ଦିର।
ଦାରିଙ୍ଗବାଡ଼ି ମନେ ଅଛି ପୁଅ? ସେମିତିକା ଘାଟି।
ଏ ବାଡ଼ି ରଖିଦେ, ବାଡ଼ି ରଖିଦେ।
ଧରିଥା, ଗଳିଲେ କିଛି କହିବନି ଆଉ।
ଚୁଟି ବି ଠିକ ହେଇଯାଉଛି।
रखने के लिए जगह।
ଏଇଟା ଗୋଟେ ପଛ ରାସ୍ତାଟା ଆଉ। ଶିବଙ୍କ।
ଏଠି ସମସ୍ତେ ସମସ୍ତଙ୍କର ଫଟୋସୁଟ୍ କରିବା ପାଇଁ ଲାଗିଛନ୍ତି, ଦେଖିପାରୁଥିବେ। ଆମର ଏବେ ଫଟୋସୁଟ୍ ଅଧା ଅଧି ସରିଗଲାଣି।
ମୁନା ସେ ତାର ଦୁନିଆ, ତା ଦୁନିଆରେ ସିଏ। ଚାଲ। ନାଇଁ, ସେ କିଛି ନବନି। କିଛି କିଛି ନାହିଁ, ଚାଲ। ସେ ବୁଦ୍ଧଙ୍କ ସେଇଟା କେତେ ଚାଲ।
ସବୁ ବୁଲାବୁଲି ସରିଲା। ଏବେ ଛୋଟ ଛୁଆମାନଙ୍କର ଟିକେ ଖେଳନା ନ କିଣିଲେ ତ ତାଙ୍କର ମନ ଶାନ୍ତି ହେବନି। ତ ଖେଳନା କିଣିକି ଏବେ ଆମେ ବାହାରିଲୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏଠି ଦେଖିପାରୁଥିବେ ଆଳତି ହେଉଛି, ସନ୍ଧ୍ୟା ଆଳତି। ତ ଯଦି ମୋ ଚ୍ୟାନେଲ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିଥିବେ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଏମିତି ଆଗକୁ ବହୁତ ସାରା ଦମଦାର ଭିଡ଼ିଓ ଆସିବା ପାଇଁ ଯାଉଛି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା।
ପଛରେ ଖାଲି ପଛରେ ଆଉଛନ୍ତି ସେମାନେ। ରୁହ, ମୁଁ ଠିଆ ହେଇଛି।
ମାଇ ନା ଗାଈ? ହେଲା ମାଇ।
ନାଇଁ, ଦେଖିଲ, ତମେ ଆସୁଛ ତ ପଚାରିଲ।
ମାଇ ମାଇ, ଦେଖିଲ?
ତ ଆମେ ଏବେ ଆସିକି ପହଞ୍ଚିଗଲୁ ପିପିଲି ବାଇପାସ୍ ପାଖରେ, କାହିଁକିନା ଆମେ ପିପିଲି ଯିବୁ। ତ ଏମାନଙ୍କୁ ଛାଡ଼ିକିନା ପୁଣି ବାପସ ଭୁବନେଶ୍ୱର ଆସିବୁ। ବହୁତ ଦିନ ପରେ ମୁଁ ଆସୁଛି ପିପିଲି ବଜାର ଭିତରକୁ, ତ କାହିଁକିନା ସେପଟେ ବାଇପାସ୍ ହେଇଗଲା, ତ ସେପଟେ ଆମେ ପଳଉ। ତ ଦେଖିପାରୁଥିବେ ଏଠି ପିପିଲି ଚର୍ଚ୍ଚ, ତ ବହୁତ ଖୁସି ଲାଗୁଛି ଦେଖିକି। ତ ଏଠି ସ୍କୁଲ, ଏଇ ସ୍କୁଲରେ ବି 9 10th ମୁଁ ପଢ଼ିଛି। ତ ବହୁତ ଚେଞ୍ଜ ହେଇଗଲାଣି, ଜଣାପଡ଼ୁନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। Take care, bye bye, love you all.